ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସବକେ ମୋର ଜୁହାର। ଆଉ ଗୋଟେ ମୋର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଭିଡ଼ିଓ ଦେଖିକରି ଜାଣିପାରୁଥିବେ, ସକାଳର ହିଁ ଟାଇମ୍ ଥିଲା ଆଉ ଏଇଟା ସକାଳର ଭିଡ଼ିଓ ଥିଲା। ଯେନ୍ତାକି ଗଲା ଭିଡ଼ିଓରେ ଦେଖିଥିଲେ କି ଆମର ଗାଈମାନେ ଆଣିଛୁ ଆଉ ସେମାନଙ୍କର ଲାଗି ଏଇଟା ବନା ହେଉଥିଲା ଘର ବେଲେ କିନି ଘରଟା ଆଗରୁ ବନା ହେଇଥିଲା, ଆଗରୁ ଦେଖି ବି ଥିବେ। ବହୁତ ଭିଡ଼ିଓରେ ଏଇ ଘର ବି ମୁଇଁ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଆଉ ଇ ଘରକେ ଏଇଟା କିନି ସେଟା ଅଲଗା ହିସାବରେ ଥିଲା ବେଲେ ସେଟା ମନୁଷ୍ୟମାନେ ରହିବାର ଏମିତି ଥିଲା। ତ ଏଇଟା ଇନ ଗାଈମାନେ ରହିବେ ବେଲେ କିନି ଏଇଟା ଧସକା ଧସକି କରି କରି ସେମାନଙ୍କର ହିସାବରେ ଏଇଟା ଘର ବନା ହେବା ବେଲେ କିନି ଇଆଡ଼େ ଝରକା ଝୁରକି ଲାଗିଥିଲା। ତାରପରେ ଖୋଲା ହେଲା ଆଉ ତାରପରେ ଏଇଟା ସିମେଣ୍ଟର ଟାଙ୍କି ବନା ହେଲା, ଯେନ୍ତାକି ଟାଙ୍କିଟା କାଲି ବନା ହେଲା। ତାରପରେ ଇନ ପାଇପ୍ ଲଗେଇକରି ମୁଇଁ ଟାଙ୍କି ମାନକେ ଯାହା ଯାହା କାଲି ଯେନ୍ ସିମେଣ୍ଟ କରାହେଇଥିଲା ସେଟା ମାନକେ ଦେଇଦେମି। ଆରୁ ଇଟା ମାନେ ଯେନ୍ ଯାହା ଯାହା କୁଡ଼ା ହେଇଥିଲା କିନି ଏଇଟା ପାନିରେ ଭିଜେଇ ଭିଜେଇ ଦେମି ବେଲେ କିନି ଏଥିରେ ଫେର୍ ଏଇଟା ଦୁର୍ମୁଷ ପକେଇ କରି କିନି ଫେର୍ ମାଟିକେ ଏଇଟା ପୁରା ସବୁ ଚପଟ ଚାପଟ କରି କରି ତାରପରେ ଯାଇ ସବୁ ସମାନ କରି ସାରିଲା ପରେ ଯାଇ ତାପରେ ପ୍ଲାଷ୍ଟର ହେବା ତଲ୍। ଆଉ ଏଇଟା ଟାଙ୍କିଟା ବନା ହେଇଛି, ଟାଙ୍କିଟା କାଲି ବନା ହେଇଥିଲା। କେନ୍ତା ହେଇଛି ଟାଙ୍କିଟା କହିବେ। ବାକି ମିସ୍ତ୍ରୀ କିଏ ନୁହେଁ, ସେ ମହାରାଜ ଏକା ମିସ୍ତ୍ରୀ ନିଜେ ବନାଲେ। ଆଉ ଏତ୍କି ଟିକେ ଚିଟିଆ କାମ ଲାଗି କାଏଁ ଯେ ମିସ୍ତ୍ରୀକେ ଡାକମା ବୋଇଲେ। ତାପରେ ଏନ ପାଏନ୍ ପୁନା ଦେଇକରି ବ୍ରସ୍ ଫ୍ରସ୍ କରିଦେନି। ଆର୍ ଭାବନି କି ପାଇପ୍ ତ ଲଗା ହେଇଛେ ମାନେ ଆଜି ଘରେ ଏକା ଗାଧେଇ ଦେମି ବୋଲିକରି ଘରେ ଗାଧେଇ ଦେନି। ଆଉ ତାରପରେ ଏଇନା ଗାଧେଇ କରି ଆସିଲା ପରେ କିନି ମୁଇଁ ତୁଳସୀ ଚଉରାରେ ପାଣି ଦେନି। ଆଉ ତାପରେ ମୋର ପୂଜା ପାଠ ସରାଲା ପରେ ମୁଇଁ ହେଇଗଲି ଟିକେ ରେଡ଼ି। ରେଡ଼ି ବେଲେ ଯେନ୍ତାକି ନର୍ମାଲ୍ ଘରେ ଥିଲେ ଯେନ୍ତାକି ଗୋଟେ ନାରୀର ତ ଶଙ୍ଖା ସିନ୍ଦୁର, ଗାଧଲା ପରେ ତ ସିନ୍ଦୁର ଲଗାବାର ତାର ଫାଷ୍ଟ କାମ, ପୂଜା ଧଜା ସାରିକରି। ତାରପରେ ମୁଇଁ ତୁଳସୀ ଚଉରା ପରେ ପାଏନ୍ ଦେଲା ପରେ ମୁଇଁ ଘର ପୂଜା ପୂଜି ସାରିଲି, ଯେନ୍ତାକି ମୋର୍ ଯାହା ଯାହା ଭଗବାନର ପୂଜା ପୂଜି କର୍ସି। ଆଉ ତାରପରେ ଏଇନେ କିନି ପାଉଡ଼ର ଟିକଲି ଟିକେ ଲଗାଲି, ସିନ୍ଦୁର ଲଗାଲି। ଆଉ ତାରପରେ ଇନ କୁରି କୁରା ଟିକେ ଚୁଟି ଚୁଟା ହେଇଦେନି। ଆଉ ଏଇ ଟାଇମ୍ରେ ଏଇଟା ସରି ଆପଣମାନଙ୍କର ଠାନେ ସେୟାର କରିଦେନି ବେଲେ କାଣା କି ମହାରାଜ ବି ଗାଧଉଥିଲେ, ଗାଧେଇ କରି ଆଇଲେ। ଆଉ କିନେ ସେ ଭିଡ଼ିଓ କରୁଛେଁ ବୋଲି ମୁଇଁ ନି ଜାନି, ପଲେଇ ଆଇଲେ, ହେଥିର୍ଲାଗି ସରି। ହେନ୍ତା ବି କିଛି ନାଇଁ ସେ, ବାକି ଗାଧଉଥିଲେ, ମୁଇଁ ନି ଜାନି ସେମାନେ ଯେ ଭିଡ଼ିଓ କରୁଛନ୍ ବୋଲି। ସେତେବେଲେ ମୁଇଁ କହେନି ଭିଡ଼ିଓ କରୁଛେଁ ବୋଲି। ସେମାନେ ପ୍ୟାଣ୍ଟ ସାର୍ଟ ନେଲେ ଆଉ ବାହାରକେ ପଲେଇ ଗଲେ ବାରଣ୍ଡାକେ। ଆଉ ତାପରେ ମୁଇଁ ଏଇନେ ରେଡ଼ି ହଉଥିନି। ଆଉ ତାପରେ କହୁଥିଲି କିନି ଯେ ଭିଡ଼ିଓ କେନ୍ତା ଟିକେ ଅନ୍ଧାରିଆ ଦେଖାଯାଉଛି ବୋଲିକରି କହିଲେ ବୋଇଲେ ଆମର କ୍ୱାର୍ଟର ହେଲା ଛୋଟିଆଟା। ତାପରେ ବହୁତ ଲୋକ କମେଣ୍ଟ କରସନ୍ କି ତମର୍ ମାନେ ତମକେ ଚାହିଁଲା ବେଳକେ ତମର୍ କ୍ୱାର୍ଟର ମାନେ ଛୋଟ ହେଇଯାଇଛେ ବୋଲି। ତ ଏଇଟା ଏଭର ଟାଇମ୍ର ଘର୍ ନେଇ ସେ, ଏଇଟା ଆଗ ଟାଇମ୍ର, ଯେନ୍ଟାକି ମୋର୍ ବାପା ମାନେ ପାଇଥିଲେ ସେତେବେଲେ ଏକା ବନେଇଥିଲେ। ତ ଏବେ ଯେବେ ଆମେ ବନାମୁ ଟିକେ ବଡ଼ କର ବେଡ଼ରୁମ୍ ବଡ଼ କର ବନାମୁ। ଆଉ ଯେବେ ବନାମୁ କିନି ଭାବସି କିନି ଯେ ଟିକେ ସବୁ ଘର୍ ମୋର୍ ହିସାବରେ ଥିବା ଆଉ ମୋର୍ ମୁଇଁ ଯେନ୍ତା ଚାହେଁସି ଏନ୍ତା ବନାମି ବୋଲିକରି। ବାକି କେବେ ବନେଇ ପାରମି ଯେ କି ଜାନେ, ବାକି ଏନ୍ତା ଆଶାଟା ତ ଅଛି ଆରୁ କେବେ ଗୁଟେ ବନାମି ଭଲ୍ସେ ମୋର୍ ହିସାବରେ ବୋଲିକରି। ଏଇଟା ଆଗର କାଲର ଘର୍ ମାନେ ବୋଇଲେ କିନି ହେଥିର୍ଲାଗି ଫେର୍ ବି ଏଭର ହିସାବରେ ଠିକ୍ ହେଇଛେ ନ। ଏ ଜାଗା ଟିକେ ଟିକେ ସର୍ଟ, ଦୁଇ ବଖରା ବାରଣ୍ଡା ଗୋଟେ କିନି ବୋଇଲେ ଆଉ ଗୋଟେ ବଖରାରେ ମୋର୍ ଦେଢ଼ ଶ୍ୱଶୁର ଘରେ ରହିସନ୍ ଆଉ ଗୋଟେ କ୍ୱାର୍ଟରରେ ଆମେ ରହିସୁଁ। ତାପରେ ଗୋଟେ ବାରଣ୍ଡା ସେନେ ରନ୍ଧା ରନ୍ଧି କରସୁଁ। ଆଉ କିନି ଇନ ମୁଇଁ ତାହାକୁ କିନି ଚାହା ନାସ୍ତା ଦେଇଦେଲା ପରେ କିନି ମହାରାଜ ଏଟା ବାହାରି ପଡ଼ିଲେ କାମେ। ତ ଭାବୁଥିବେ କି କାଇଁ ଯାଉଛନ୍ ବୋଲିକରି। ଆମେ ଯେନ୍ ଗାଈ ଆଣିଥିଲୁ ନିକା, ସେମାନେ କି କ୍ଷୀର ଦେଲା ବେଲକେ ଆମର୍ ଗାଁ ମାନକେ କେନ୍ତା ଯେ କି ଜାନେ ନଜର କରୁଛନ୍ ବେଲେ କିନି ନଜର ଲାଗ୍ସି କାଣା କାଣା ଏନ୍ତା ନାଇଁ କହେସନ୍ ଗାଁ ଗହଲି ମାନକେ ବେଲେ ହେଟା ସେନ୍କେ ଧାନ୍ ଦେଖେଇ ଯିବେ ବୋଲେ କିନି ସେ ଛୁଆମାନେ କ୍ଷୀର ପିଉ ନାଇଁ ଥିଲେ ବେଲେ ହେଥିର୍ଲାଗି ଏଇଟା ଦେଖେଇ ଯିବାର୍ ଲାଗି କିନି ବାହାରିଲେ ବେଲେ ସେମାନେ ସିଆଡ଼େ ଗଲେ। ଆଉ କିନି ମୁଇଁ ସେମାନକେ ବଟାଲି। ଆଉ ତାର୍ ପରେ ଇନ କିନି ମତେ ମୋର୍ ମା ରଖିଦେଇଥିଲେ ଚାହା। ସେମାନେ ଏଇଟା ବାସି ଭାତ ଖାଇବାର୍ ଲାଗି କାଣା କାଣା ଯେ ଭଜା ଭୁଜି କରୁଥିଲେ। ତାପରେ ମତେ କହିଲେ କି ଚାହା ରଖିଦେଇଛେଁ ଆଉ ଯେ ଚାହା ଗରମ କର ପିଇ ବୋଇଲେ, ଫିର୍ ବି ମତେ ଚାହା ଗରମ କରିଦେଲେ, ତାପରେ ପିଇନି। ତ ଫ୍ରେଣ୍ଡସ୍, ଖରା ମାସେ କାଣା ହେସି କି ସବୁବେଳେ ଥଣ୍ଡା ଜିନିଷ୍କେ ଇଚ୍ଛା ଲାଗୁଥିସି, ଯେନ୍ତାକି ଫ୍ରୁଟି, ଥଣ୍ଡା ପାଏନ୍, ଏନ୍ତା ସବୁ କିଛି ଥଣ୍ଡା ଜିନିଷ୍କେ ଖାଇବାର୍ ପିଇବାର୍ ଲାଗି ଇଚ୍ଛା ହଉଥିସି। ତ ଥଣ୍ଡା ଜିନିଷ୍ ଇଚ୍ଛା ଲାଗଲେ କାଁ ହେଲା, ଥଣ୍ଡା ଜିନିଷ୍ ପିଇକରି କି ଖାଇକରି ମୁଇଁ ଥରେ ଜିରେଇ ପାରଲେ। ତ ଥଣ୍ଡା ପାଏନ୍ ଟିକେ ପିଇଲେ ବେଲେ ସକାଲୁ ପିଇଲେ ବେଲବୁଡ଼ାକେ ଖେଁ ଖେଁ, ଆର୍ ବେଲବୁଡ଼ାକେ ପିଇଲେ ସକାଲୁ ଖେଁ ଖେଁ। ତ କାଣା ହେଇଛି ଯେ କି ଜାନେ, ପୁରା ସେ ଖୁଁ ଖୁଁ ଖାଁସି 12 ମାସ ଏନ୍ତା ଖାଁସି ଜୀବନ ନେସିନି ବୋଲସନ୍ କେଁ, ତ ଏନ୍ତା ହେଇଯାଇଛେ ମତେ। ଏଇଟା ମେଡ଼ିସିନ୍ ଖାଇଲେ ବି ଭଲ୍ ନାଇଁ ହେବାର୍, ଖାଁସି ଯେ ଖାଁସି ହଉଛି କି ତଣ୍ଟି ଚିଆଁ କରି। ବେଲେ ଗରମ ପାନି ବି ପିଉଛେଁ, ଫିର୍ ବି ଚାହା ବି ଦୁଇଥର ତିନିଥର ମାରି ଦଉଛେଁ ତଣ୍ଟି ଚିଆଁ ଲାଗି ବୋଲି, ଫେର୍ ବି ଖାଁସି ହଉଛେ। ରାତିରେ ଫେର୍ ଛାତ ଉପରେ ଶୁଇସୁଁ ବୋଇଲେ କିନି।
ଥଣ୍ଡା ଧରୁଛେ ଆଉ ଟିକେ ଛାଡ଼ବାର୍ ବି ନାଇଁ। ତ ଇ ଟାଇମ୍ରେ ମୁଇଁ କାଣା ଗୋଟେ ନୁରବାର୍ ଥିଲା ବେଲେ କିନି ମୁଇଁ ଏଇଟା ଗଦି ଟିକେ ଟୁକା କରିକିନି ବାହାର କରୁଥିଲି ବେଲେ ସେ ଜିନିଷଟା ବି ନାଇଁ ପାଇଲି, ଡବଲ୍ ହଇରାଣ ହେଇଯାଏସି। ଆଉ ଇ ଟାଇମ୍ରେ ମୋର୍ କାକି ଶାଶୁ ମତେ ମାଗି ଆଇଥିସନ୍ ଆଲୁ ଚଞ୍ଚା, ଯେନ୍ତାକି ସେମାନେ କାଣା ଆଜିକା ଆମ୍ ବନାବାର୍, ଆଚାର୍ ବନାବାର୍ ଥିଲା କିନି, ବେଲେ ସେମାନେ ନେଇ ଆଇଥିସନ୍ ଆଲୁ ଚଞ୍ଚା। ତାପରେ ଆଏସନ୍ ଯେ ମୁଇଁ ତାକୁ ଦେସି ଆଉ ସେମାନେ ଯାଏସନ୍। ଆଉ କିନି ଏଇଟା ତାପରେ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ସି, ଖାଇସି ପିଇସି। ସବେ ବାସି ବୁସା ଖାଇସାରିଲା ପରେ କିନି ସବେ ଯାର୍ ଯାର୍ କାମେ ସେ ଯାଏସନ୍। ତାପରେ ମୁଇଁ ରହିସି ଭ୍ୟାକେନ୍ସ, ମାନେ ଖାଲି, ଯେନ୍ଟାକି ମୋର୍ ସବୁଦିନିଆ କାମ୍ ଏଇଟା ଭାତ ରାନ୍ଧବାର୍। ତ ଇନେ ମୁଇଁ ଭାତର ପାଏନ୍ ବସାଲି ହିଟର୍ରେ। ଆଉ ତାର୍ପରେ କିନି ଏଇଟା ଭାବଲି, କାଲିକା ବଜାର ଯାଇଥିନୁ ତ ଶାଗ୍ ଡାଲ୍ ସବୁ କଞ୍ଚା ତୁନ୍ ଶାଗ୍ ଯାହା ଯାହା ବି ଆନବାର୍ କଥା ଆନ୍ଲୁ ବେଲେ ହେଥିର୍ଲାଗି କିନି ଇନ ଶାଗ୍ ଏଇଟା ମୁଇଁ ବହରାଲି। ଆଉ କିନି ଶାଗ୍କେ ଟିକେ ବାଛ୍ମି, ପୁରା କଅଁଲିଟା କୋବି ଶାଗ୍ ବହୁତ ବଢ଼ିଆ ଲାଗ୍ବା। ପୁରା କୁଦି ଆଙ୍ଗନ ହେଇଥିଲା, ଦେଖିକରି ବି ଜାନି ପାରୁଥିବେ ଯେ ବଡ଼ ବଡ଼ଟା ନେବେ କି ବୁଢ଼ାଟା ନେବେ। ସେ ପୁରା ଟିଙ୍କିଡ଼ି ଟିଙ୍କିଡ଼ିଟା, ଛୋଟିଆ ଛୋଟିଆଟା, ବହୁତ କଅଁଲି ଶାଗ୍ ପୁରା। ବେଲେ କିନି ଇ ଶାଗ୍କେ ମୁଇଁ ଏଇଟା ଖାଲି ବାଛି ବୁଛା ଦେଲି ଟିକେ କାଣା କାଣା ଥିବା କାଁ ବୋଲି। ଆଉ ତାର୍ ପରେ କିନି ବାଛିଲା ପରେ କିନି ମୁଇଁ କୁଆଁକେ ନେସି। ଆରୁ ଶାଗ୍ ଡାଲ୍ ହେଇଥିବା ବେଲେ କିନି ଫ୍ରେଣ୍ଡସ୍, କୁଆଁକେ ନେଇକରି କି ନଲକୁଆଁକେ ନେଇକରି ବି ଯାହାନେ ଥିବା ଯେ ସିନା କୁଆଁରେ ଥିବା, ଯାହାନେ ନାଇଁ ଥିବାର୍ କେନ୍ତା କର୍ବା? ବାକି ଜହ ପାନି ଦୁଇ ଚାରି ଥର କରିକିନି ଶାଗ୍କେ ଝାରି ଝାରି ଦେଲେ ଭଲ୍ ଲାଗ୍ସି। କେନ୍ତା ବେଲେ ଶାଗ୍ରେ ଯେତେ ଯେନ୍ତା କଲେ ବି ତଲେ ସାନି ସୁନା ହେଲେ ବି ଆଉ ଶାଗ୍ ଡାଲ୍ ମାନକେ ଧୁଇଲ୍ ବାଇଲ୍ ରହେସି ଏକା, ହେଥିର୍ଲାଗି ତିନ୍ ଚାର୍ କରି ଧୁଇଲେ କିନି କୁଆଁରେ କି ଜହ ପାନିରେ ଭଲ୍ ଲାଗ୍ସି ମତେ। ତ ମୁଇଁ ନେସି କୁଆଁକେ ଆରୁ ଧୁଇ ଧୁଆ କରି ଆନ୍ସି ଦୁଇ ଚାର୍ ବୁଲ୍ ପାନି କରି। ଆର୍ ଇନେ ପାଏନ୍ ନିଥରୁଥିସି ବେଲେ ଶାଗ୍କେ କାଟ୍ମି ବେଲେ ଫେର୍ ଇନେ ପାଏନ୍ ବାହାରିବା ବୋଲସି, ପାଏନ୍କେ ନିଥରେଇ ଦେଇଥିସି କୁଲାରେ। ଆଉ ତଲେ ଫେର୍ ପାଏନ୍ ପଡ଼ବା ବେଲେ ଫେର୍ ଘର୍ ପେଚ୍ ପେଚ୍ କର୍ବା ବୋଲସି, ଆର୍ କିନ୍ତୁ ତଲେ ଦେଇ ଦେଇଥିସି ଜାଗା ଗୁଟେ, ପାଏନ୍ ପଡ଼ବା ଆଉ ଯାହା ନିଥରିବା ବୋଲିକରି। ଆଉ ତାର୍ପରେ ଇନ ହେଲା ପରେ କିନି ମୁଇଁ ଚାଉଲ୍ ଯାଏସି ଆଉ ଲଗେଇଦେସି। ଚାଉଲ୍ ଲଗେଇଦେମି ବେଲେ କିନି ଏତକର୍ ଚାଉଲ୍ ଲଗେଇ ସାରିଲା ପରେ କିନି ମୁଇଁ ଶାଗ୍କେ କାଟ୍ମି ଛୋଟ୍ ଛୋଟ୍ କରି। ଫ୍ରେଣ୍ଡସ୍, କହେସନ୍ କିନି ଯେ କୋବି ଶାଗ୍ କିନି ଭଲ୍ କେନୁ ଲାଗ୍ସି, କୋବି ଶାଗ୍ ଚୁନ୍ ଚୁନି କରି କଟା ହେଇଥିବା ହେନୁ ଏକା କାଟ୍ବାର୍ ହିସାବରେ ଏକା ଟେଷ୍ଟ ଲାଗ୍ସି ବୋଲସନ୍। ବାକି ଆପଣମାନକେ କେନ୍ତା, ସତେ କେଁ କାଟ୍ବାର୍ ହିସାବରେ ଭଲ୍ ଲାଗ୍ସି କେଁ, ମତେ କମେଣ୍ଟ କରି କରି କହେବେ। ମୁଇଁ ତ ନି ଜାନି ଯେ ବାକି ସାନ୍ ବଡ଼ କରି କାଟ୍ଲେ କାଁ ହେସି, ଭଲ୍ ନି ଲାଗେ, ଆରୁ ସାନ୍ ଛୋଟ୍ ଛୋଟ୍ କରି କାଟ୍ଲେ, ଚୁନ୍ ଚୁନି କରି କାଟ୍ଲେ ମାନେ ଭଲ୍ ଲାଗ୍ସି। ବାକି ଏନ୍ତା ମୁଇଁ ଶୁନିଥିନି, ବାକି ମୁଇଁ ତ ନି ଜାନି। ବାକି ମତେ କୋବି ଶାଗ୍ କିନି ପୁରା ଚୁନ୍ ଚୁନି କରି କାଟ୍ଲେ ଏକା ଭଲ୍ ଲାଗ୍ସି। ଆଉ ଦେଖୁନ୍, ମୋର୍ ଇଟା କାଟ୍ବାର୍ କିନି ଏତ୍କି ହେଲା ବା ଆର୍ ଟିକେ ଚୁନ୍ ଚୁନି ହେବାର୍ କଥା, ଆର୍ ଟିକେ ଛୋଟ୍ ଛୋଟ୍ ହେବାର୍ କଥା। ଫୋନ୍କେ ଟିକେ ନି ଲାଗୁଥାଇ, କାଣା କାଣା ମାନେ କାଟି ଦେଇଥିଲେ କାଇଁ ସେ ଛୁଆମାନେ ଗଛ୍ ଖୁଟ୍ ମାନେ ବେଲେ ହେଥିର୍ଲାଗି କମ୍ ନ ହେଲା। ବାକି ମୋର୍ ହିସାବରେ ଠିକ୍ ହେଇଛେ, ଅଲଗା ଲୋକର୍ ହିସାବରେ ଜହ ଚୁନ୍ ଚୁନି ହେଇଯାଇଛେ। ମୋର୍ ହିସାବରେ ଆର୍ ଟିକେ ହେବାର୍ କଥା। ଲୋକ୍ ଯେନ୍ତା କିନି ଛେଲା ଛେଲା କରି କାଟି ଦେଇଛନ୍, ସେ କୋବି ନାଡ଼ା ବଡ଼୍ ବଡ଼୍ ହେଇଥିସି, ମତେ ଏନ୍ତା କରି ବିଲକୁଲ୍ ବି ଭଲ୍ ନି ଲାଗେ। ଆଉ ଶାଗ୍ ଡାଲ୍ ହଉ କି ଜାଣା ବି ହଉ, ଖରାପ୍ ନି ଭାବବେ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରସି, ତ ହେଥିର୍ଲାଗି ଆପଣମାନକେ ମାନେ ମୋର୍ ନିଜର୍ ଭାବିକରି ସବୁ କଥା କହେସି। ଆଉ ଶାଗ୍ ଡାଲ୍ ନିକେଁ ଲୋକ୍ ଯେନ୍ତା କିନି ଜଣେ ଜଣେ ରାନ୍ଧସନ୍ ପୁହୁରିଆ ପୁହୁରି କରିକିନି, ମତେ ହେନ୍ତା ଭଲ୍ ନି ଲାଗେ। ବାକି ସଫା ସୁତରା କରିକିନି ନିଜର୍ ପେଟ୍କେ ସଫା ଖାଇବାର୍ କଥା ବରଂ ଖାଲି ସଫା ଦେଖେଇ ହେଲେ ନି ହୁଏ, ନିଜର୍ ପେଟ୍କେ ସଫା ଖାଇଲେ ଯଦି ଭଲ୍। ମତେ ଭଲ୍ ଲାଗ୍ସି, ମୋର୍ ରନ୍ଧା ବଢ଼ା ଏକା ଭଲ୍ ଲାଗ୍ସି, ଭଲ୍ ଲାଗୁ ନି ଲାଗୁ, ସଫା ସୁତରା କରି କର୍ସି ବୋଲିକରି ଭଲ୍ ଲାଗ୍ସି। ତାପରେ ଇନ ଶାଗ୍ କାଟ୍ଲା ପରେ ଆଉ ବି ମୋର୍ ସବୁ କିଛି କାମ୍ ସର୍ଲା, ଭାତ୍ ହେଲା, ଭାତ୍ ଗାଲି ଦେଲି। ଆଉ ଆମର୍ ଇନେ କାଣା ହେସି କି ଫ୍ରେଣ୍ଡସ୍, ପୁରା ଇଟା ଦୁଇ ଘରେ ମିଶିକିନା ଖାଉଛୁଁ ବୋଲେ ମୋର୍ ଦେଢ଼ଶୁର୍ ଘରେ ଗୁଟେ ନେ ଖାଉଛୁଁ ବେଲେ ସେମାନେ ଖାଇସନ୍ ଶୁଖା ଭାତ୍ ବେଲେ ଯେନ୍ତାକି ସେ ଶୁଖାଟା ଗାଲ୍ଲାଟା, ଆଉ ଅଧା ଲୋକ୍ ବେଲେ ଆମେ ଦୁଇ ଲୋକ ଖାଇସୁଁ ପଖାଲ୍ ଭାତ୍। ତ ଆମର୍ ଲାଗି କରିଛେଁ ମୁଇଁ ଇନ ପଖାଲ୍ ଭାତ୍, ଆଉ ତାର୍ ସାଙ୍ଗେ ଏଇଟା ଫୁଲକୋବି ଆଉ ଏଇଟା ସିମଲା ମିର୍ଚାର ଭଜା। ତାର୍ପରେ ଇନେ ହେଇଛେ ବାସି, ଯେନ୍ତାକି ମୁଇଁ ପୁରା ଆର୍ ବାସି ବି ମାନେ ରାତିର୍ ବାସି ବି ବେଲାକେ ଖାଇଲେ ବି ଚଲ୍ସି ମୋର୍ ଲାଗି। ଆଉ ତାର୍ପରେ ଇନେ ହେଇଥିଲା ଆମର କୋବି ଶାଗ୍, ଯେନ୍ଟାକି ଆପଣମାନଙ୍କୁ ଦେଖେଇଥିନି କାଟା କୁଟିଟା, ଧୁଆ ଧୁଇଟା ହେଟା। ଆଉ ତାର୍ପରେ ଇନେ ଅଛି ଆମର ଭାତ୍। ତ ଏଇଟା ଅଧା ଲୋକର୍ ଲାଗି ହେଇଛି ଶୁଖା, ଆର୍ ଆମର୍ ଦୁଇ ଲୋକର୍ ଲାଗି ହେଇଛି ପଖାଲ୍ ଭାତ୍। ପଖାଲ୍ ଭାତ୍କେ ମତେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଆର୍ ମହାରାଜକେ ବି। ତାର୍ ସାଙ୍ଗେ ହେଇଥିଲା ଆମର ଏଟା ବାଇଗଣ ମସଲା, ବାଇଗଣ ଟିକେ ତେଲେ ଖାଲି ଫ୍ରାଏ କରି କରି ମସଲା ଟିକେ ଦିଆ ହେଇଥିଲା। ତାର୍ପରେ ଏଇଟା ମୁଗ୍ ଦାଲ୍ ଦେଖୁନ୍, ମୁଇଁ ଏଇଟା ବସେଇ କରି କାଇଁ ଗୋଟେ ଯେ ଯାଇଥିନି ବୋଇଲେ ସବୁଆଡ଼େ ପଡ଼ି ପୁଡ଼ା କରି ପୁରା ଭଟ ଭଟେଇ ଯାଉଥିଲା। ମାଜିଲା ବେଳକେ ବହୁତ ଟିକେ ଟାଇମ୍ ଲାଗ୍ବା। ଖରା ଦିନେ କାଣା ହେସି କି ଗୁରସ୍ ଗୁର୍ସା ବସେଇଥିଲେ କି ଦାଏଲ୍ ଦୁଲେ ବସେଇଥିଲେ ପାଖରେ ଏନ୍ତା ନି ଲାଗେନ।
ଶୀତ୍ ମାସେ କି ବର୍ଷା ମାସେ ଯେନ୍ତା ପାଖେ ଥିଲେ ଉରୁମ୍ ଉରୁମ୍ ଲାଗୁଥିସି, ଖରା ମାସେ କାଣା ଗୁଟେ ବସିକରି ଥିଲେ ଆର୍ ପାଖେ ଭଲ୍ ଲାଗ୍ବା କେଁ? ମୁଇଁ କାହିଁ ଗୁଟେ ଯାଇଥିନି କାଣା ଗୁଟେ ଆନି ବେଲେ କିନି ଦାଲ୍ ଇଆଡ଼େ ଉତି ଉତା କରି ପୁରା ତଲେ ପଡ଼ିକରି ପୁରା ଗଞ୍ଜ ଗଞ୍ଜାନୁ ଭଟ୍ ଭଟ୍ ହେଇଯାଇଥିଲା। ତାର୍ପରେ ଇନ ମୋର୍ ସବୁ କାମ୍ ସରିଲା ପରେ ଆଜି ଆଚାର୍ କର୍ମୁ ବୋଲି ମୋର୍ ସୁରମା କହି ଆଇଥିଲେ ମତେ ଯେ ଆମେ ଚାଛାବାର୍ ଲାଗି। ତାର୍ପରେ ମୁଇଁ ଘର୍ ଘୁରା ଯେନ୍ତା ସବୁ କାମ୍ ସଇଲା, ଘର୍ ଘୁରା ଝାଡ଼ୁ ମାରିଦେସି ଆଉ ଟିକେ ରେଷ୍ଟ କର୍ସି। ରେଷ୍ଟ ବେଲେ କାଣା କି ଖରା ମାସର୍ ଦିନେ କାମ୍ ଟିକେ ସାରିଲେ କେଡ଼େଟେ ଉଶାସ ଲାଗ୍ସି ଯେ ଯେନ୍ମାନେ ରନ୍ଧା ରୁନ୍ଧି କରୁଥିବେ କି କାମ୍ କରୁଥିବେ, ସେମାନେ ଏକା ଜାନିପାରୁଥିବେ। ରନ୍ଧା ବଢ଼ା ବେଲେ ହେଲେ ଖାଲି ଭାବୁଥିବେ ବହୁତ ଲୋକ୍ କି ରନ୍ଧା ବଢ଼ା ଗୋଟେ କାମ୍ କେଁ, ହେଟା ତ ତମର୍ କାମ୍ ବୋଲିକିରି। ବାକି ଆମର୍ କାମ୍ ଜାନୁଛୁଁ, ହେଲେ ବି ଖରା ମାସେ ଦିନେ କେନ୍ତା ଲାଗ୍ସି, କାମ୍ ବଢ଼େ ପରୁ ସରାଲେ ଟିକେ ରେଷ୍ଟ କରତି କରତି ମିତା। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଲାଗ୍ସି ନିହାତି କମେଣ୍ଟ କରି କରି କହିବେ। ଭଲ୍ ଲାଗ୍ସିଲେ ବି ଭଲ୍ ଲାଗ୍ସି ବୋଲବେ, ଆଉ ଭଲ୍ ନାଇଁ ଲାଗଲେ ବି ଭଲ୍ ନାଇଁ ଲାଗଲା ବୋଲବେ। ସତ୍ କହିବେ, ବାକି ସତ୍ କଥା କହିଲେ ଜଣଙ୍କର ଭୁଲ ଥିବା ବେଲେ ବି ଭଲ୍ କରିପାରବା, ଆର୍ ଭୁଲରୁ ସିନା ଭଲ୍। ଆପଣମାନେ ପୁରା ତ ଭଲ୍ ତ ନି କରିଥିବେ, ଯେନ୍ କାମଟେ କଲେ ବି ଭୁଲରୁ ଭୁଲ ହେଲେ ଯାଇ ଭଲ୍ ହେସି। ବାକି ଏଇଟା ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ଏଇ ଭିଡ଼ିଓକେ ମାନେ ଏଣ୍ଡ କରମି, ଫିର୍ ଗୋଟେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଟାଟା ଫ୍ରେଣ୍ଡସ୍।